ଦିନଦୟାଲଜୀ ଜୟନ୍ତୀ ପାଳିତ। ନବରଙ୍ଗପୁର ଜିଲ୍ଲା ବିଜେପି ତରଫରୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଝରିଗାଁ ବ୍ଲକର କର୍ଷାହାଣ୍ଡିଠାରେ ବିଜେପିର ନୂତନ କାର୍ଯ୍ୟାଳୟ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ରାଜ୍ୟ ବିଜେପି ଉପସଭାପତି ବଳଭଦ୍ର ମାଝୀ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ପୂର୍ବତନ ସାଂସଦ ପରଶୁରାମ ମାଝୀ ଦିନଦୟାଲଜୀଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟକୁ ଆରମ୍ଭ କରିଥିଲେ। ବୈଠକରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ। ଅନ୍ୟ ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ପଦ୍ମ ନାୟକ, ଗୌରୀ ମାଝୀ, ଅରୁଣ ନାୟକ, ଶ୍ୟାମସୁନ୍ଦର ମାଝୀ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଚନ୍ଦ୍ରଭାନୁ ନାୟକ, ଜଗଦୀଶ କଲାର, ହରି ମାଝୀ, କମଳୁ ମାଝୀ ଏବଂ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ବୈଠକରେ ଦିନଦୟାଲଜୀଙ୍କ ଜୀବନ ଉପରେ ଆଲୋକପାତ କରାଯାଇଥିଲା। ଜଗଦୀଶ ବିଷୋୟୀ, ବିଜେପି ଜିଲ୍ଲା ସଭାପତି, ନବରଙ୍ଗପୁର। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀ, ସାବରୀ ଏକ୍ସପ୍ରେସ।
ଜନତା ପାର୍ଟି ପାଇଁ ଗୋଟେ ପବିତ୍ର ଦିନ। ଆମର ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଅଛି। ସେପ୍ଟେମ୍ବର 25 ତାରିଖ ଦିନ ତାଙ୍କ ଜନ୍ମ ହେଇଥିଲା, ଯିଏକି ଗୋଟେ ଆମର ଭାରତୀୟ ଜନତା ପାର୍ଟିର ସଂସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏକି ଆମ ଯେଉଁ ବର୍ତ୍ତମାନ ଚାଲିଛି ଅନ୍ତିମ ବ୍ୟକ୍ତିର ବିକାଶ ପାଇଁ ସେ ଏକାତ୍ମ ମାନବବାଦ ଲେଖିକରି ତାଙ୍କୁ ଦେଇଥିଲେ ଯେ ଦେଶର ଯେ ପର୍ଯ୍ୟନ୍ତ ଅନ୍ତିମ ବ୍ୟକ୍ତି ବୋଲେ ପୁରା ତଳ ସମାଜର ତଳ ବ୍ୟକ୍ତି ଯେ ପର୍ଯ୍ୟନ୍ତ ତାର ଉନ୍ନତି ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଦେଶର ବିକାଶ ହେବ ନାହିଁ ବୋଲି ସେ ଯେଉଁ କହିଥିଲେ, ତାଙ୍କରି ଆଦର୍ଶକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଆମର ଦେଶରେ ଶାସନ ଚାଲିଛି। ମାନ୍ୟ ମୋଦିଜୀ ତାଙ୍କର ନୀତି ଆଦର୍ଶ ନେଇ ଆମ ଦେଶକୁ ବର୍ତ୍ତମାନ ଚଳାଉଛନ୍ତି।
ଆଗାମୀ ଉଦ୍ଦେଶ୍ୟ କ'ଣ ରହିବ ଆଜ୍ଞା? ଆଜି ଯେଉଁ ଆପଣଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା ହେଇଛି, ତାପରେ ଆଗାମୀ
ଆଗାମୀ ଆମ ସଂଗଠନ ଦୃଷ୍ଟିରୁ ଝରିଗାଁ ବିଧାନସଭା ପାଇଁ ଗୋଟେ ଉପାଦେୟ ହେଲା। ଆମେ ତଳ ସ୍ତର ସହିତ ଆମର ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ ଆଗକୁ, ତାର ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଆମେ ତଳ ସ୍ତର ପର୍ଯ୍ୟନ୍ତ ସଂଗଠନ କେମିତି ଆରମ୍ଭ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଆରମ୍ଭ କରିବୁ। ଯେହେତୁ କୋଭିଡ଼-19 ଲାଗି ଟିକେ ଦଳ ଧିମେଇ ଯାଇଛି, ୟା ପରେ ପରେ ଆମେ ନିଶ୍ଚିତ ଭାବରେ ଝରିଗାଁ ବିଧାନସଭାକୁ ଆଗକୁ ନେବୁ ବୋଲି ଆମର ଆଶା ରଖୁଛୁ। ଧନ୍ୟବାଦ।
Audio Jungle. Audio Jungle.